ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ଯାହାକୁ ଆମେ କହୁଛନ୍ତି LRP, ସେଥିରେ ବିଦ୍ୟାଳୟ ସ୍ତରରେ ହେଉଥିବା ଶିକ୍ଷଣ କାର୍ଯ୍ୟକ୍ରମର ଅନଲାଇନ୍ ମନିଟରିଂ କରିବା ପାଇଁ ଏକ ମୋବାଇଲ ଆପ୍ ଡେଭଲପ୍ କରାଯାଇଛି, ଯାହାକୁ ଆମେ କହୁଛନ୍ତି LRP app. ଏଥିରେ ଶିକ୍ଷକମାନଙ୍କୁ ଦୁଇଟି କାର୍ଯ୍ୟ କରିବା ପାଇଁ ଦିଆଯାଇଛି। ଗୋଟିଏ ହେଉଛି ଡେଲି ଆକ୍ଟିଭିଟିଜ୍ରେ ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ଅପଲୋଡ଼ କରିବା ଏବଂ ଦ୍ୱିତୀୟଟି ହେଉଛି ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ଆକଳନ ଯେଉଁ କରାଯିବ, ବେସଲାଇନ୍, ମିଡ୍ ଟର୍ମ ଏବଂ ଏଣ୍ଡ ଲାଇନ୍, ତା'ର ରେଜଲ୍ଟକୁ ଅପଲୋଡ଼ କରିବା। ଏହି ଭିଡ଼ିଓରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ସହଜ ଏବଂ ସରଳ ପ୍ରୋସେସ୍ରେ ଡେଲି ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ଅପଲୋଡ଼ କରିପାରିବେ, ତା'ର ଇଜି ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ LRPର ଡେଲି ଆକ୍ଟିଭିଟିରେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସକୁ ଅତି ସହଜରେ ଅପଲୋଡ଼ କରିପାରିବେ। LRP ଆପ୍ରେ ଡେଲି ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଅପଲୋଡ଼ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଥିବା LRP ଆପ୍ଲିକେସନଟିକୁ ଓପନ୍ କରନ୍ତୁ। LRP mobile ଆପ୍ଟି ଓପନ୍ ହେବ। ଦେନ୍ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଏହି ସ୍ଥାନରେ ଆପଣ ଆପଣଙ୍କର ୟୁଜର୍ ନେମ୍ ଦିଅନ୍ତୁ। ୟୁଜର୍ ନେମ୍ ଅର୍ଥ ଆପଣଙ୍କର ଟିଚର କୋଡ଼୍ଟି ଦେବେ। ମୁଁ ଆଉଥରେ ଆପଣମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, LRPରେ ଦୁଇଟି ଲଗ୍ଇନ୍ କ୍ରିଡେନ୍ସିଆଲ୍ ଅଛି। ଗୋଟିଏ ହେଉଛି ହେଡ଼ମାଷ୍ଟରମାନଙ୍କ ପାଇଁ ଏବଂ ଅନ୍ୟଟି ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ଅପଲୋଡ଼ କରିବା ଏବଂ ଏକ୍ଜାମିନେସନ୍ ମାର୍କ ଅପଲୋଡ଼ କରିବା, ଏହା ଯେହେତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କାର୍ଯ୍ୟ, ସୁତରାଂ ଆମକୁ ଟିଚର କୋଡ଼୍ ଦେଇ ବା ଟିଚର ID ଦେଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସୁତରାଂ ଆପଣ ୟୁଜର୍ ନେମ୍ ସ୍ଥାନରେ ଆପଣଙ୍କର ଟିଚର କୋଡ଼୍ ଦିଅନ୍ତୁ ଏବଂ ପାସୱାର୍ଡ଼ ସ୍ଥାନରେ ଆପଣଙ୍କର ପାସୱାର୍ଡ଼ଟି ଦିଅନ୍ତୁ। ଆପଣଙ୍କର ଟିଚର କୋଡ଼୍ ଏବଂ ପାସୱାର୍ଡ଼ ଆପଣମାନେ ହେଡ଼ମାଷ୍ଟର ଲଗ୍ଇନ୍ରୁ ପାଇପାରିବେ। ଦେନ୍ ଏଇ ଯେଉଁ ତଳେ ରହିଛି ଲଗ୍ଇନ୍, ଏଇ ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ଲଗ୍ଇନ୍ ହୋଇସାରିବା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଠିକ୍ ଅଛି। ତ ଏବେ ଏଇ ଯେଉଁ ସ୍ଥାନରେ ରହିଛି, ଆପଣମାନେ ଦେଖିପାରୁଥିବେ ଡେଲି ଆକ୍ଟିଭିଟିଜ୍। ଠିକ୍ ଅଛି। ଏଇ ଡେଲି ଆକ୍ଟିଭିଟିକୁ ଆପଣ କ୍ଲିକ୍ କରନ୍ତୁ। ଡେଲି ଆକ୍ଟିଭିଟିକୁ କ୍ଲିକ୍ କରିବା ପରେ ସର୍ବପ୍ରଥମେ ଆପଣଙ୍କୁ ଆସିବ ସିଲେକ୍ଟ ଡେଟ୍। ଆପଣ ତାରିଖଟିକୁ ସିଲେକ୍ଟ କରିବେ, ଯେଉଁ ତାରିଖର ଆଟେଣ୍ଡାନ୍ସ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି। ତାରିଖ ପାଇବା ପାଇଁ ଆପଣମାନେ ଏଇ କ୍ୟାଲେଣ୍ଡର ଉପରେ କ୍ଲିକ୍ କରନ୍ତୁ। ଏଇଠୁ ଆପଣଙ୍କୁ ସବୁ ତାରିଖ ମିଳିଯାଇପାରିବ। ଯେକୌଣସି ଡେଟ୍ର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଆପଣମାନେ ଏଇଠୁ ଅପଲୋଡ଼ କରିନେଇ ପାରିବେ। ଦେନ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ କ୍ଲାସ୍, କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ। ଏଇଠି ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଆସିଯିବ। ଆପଣ ଯେଉଁ କ୍ଲାସ୍ରେ କରିବା ପାଇଁ ଚାହୁଁଛନ୍ତି, ସେଇଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଆସିବ section. Section A, B, C, D ଏମିତି ଆସିବ। ଯଦି ଆପଣଙ୍କର ସେକ୍ସନ୍ ଅଛି, ସେକ୍ସନ୍କୁ କ୍ଲିକ୍ କରନ୍ତୁ, ଅଦରୱାଇଜ୍ ସମସ୍ତେ ଏକୁ କ୍ଲିକ୍ କରନ୍ତୁ। ଦେନ୍ ଆସିବ କେଉଁ ସବଜେକ୍ଟରେ ଆମେ ଆଟେଣ୍ଡାନ୍ସଟିକୁ ଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସୁତରାଂ ତା ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେଭଳି ଜାଣିଛନ୍ତି, ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ, ଓଡ଼ିଆ ଏଇ ଚାରିଟି ସବଜେକ୍ଟରେ ଆମର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଚାଲିଛି। ସୁତରାଂ ଆପଣ ଯେଉଁ ସବଜେକ୍ଟର ଆଟେଣ୍ଡାନ୍ସ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ସବଜେକ୍ଟଟିକୁ କ୍ଲିକ୍ କରନ୍ତୁ। ଯେମିତିକି ମୁଁ ମ୍ୟାଥମେଟିକ୍ସକୁ ସିଲେକ୍ଟ କଲି। ଦେନ୍ ଆସିବ ସିଲେକ୍ଟ ଡେ। ଏଇଠି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କୁ ଆଟେଣ୍ଡାନ୍ସ ଅପଲୋଡ଼ କରିବା ପୂର୍ବରୁ ଆଗ ଡେ ୱାଇଜ୍ ରୁଟିନ୍ ପ୍ରସ୍ତୁତ କରିନେଇଥିବା ପାଇଁ ପଡ଼ିବ। ଯେମିତିକି 11 ତାରିଖରେ ଆପଣଙ୍କର ଆରମ୍ଭ ହେଲା, 11 ଅକ୍ଟୋବର, 11 ଅକ୍ଟୋବର ହେଲା ଡେ 1, 12 ଅକ୍ଟୋବର ହେଲା ଡେ 2, 13 ତାରିଖ ହୁଏତ ଥାଇ ନପାରେ, 14 ତାରିଖ ହେବ ଡେ 3। ଏଇ ଟାଇପ୍ରେ ଆପଣ ଆଗ ସେ ରୁଟିନ୍ଟି କରିବେ। ଯଦି ରୁଟିନ୍ କିଭଳି ଭାବରେ କରାଯାଏ ଜାଣିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆମ ସହିତ ଜଏନ୍ କରିଯାଆନ୍ତୁ ଏବଂ ସେଇଠୁ ମୁଁ ଆପଣମାନଙ୍କୁ ରୁଟିନ୍ଟି ମଧ୍ୟ ସେୟାର କରିଦେଇପାରିବି। ଠିକ୍ ଅଛି। ସେଇ ଅନୁସାରେ ଆପଣ ଡେକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ ଡେ ଉପରେ କ୍ଲିକ୍ କରନ୍ତୁ, ଟିକୁ ଆସିଗଲା। ଦେନ୍ ଆପଣଙ୍କୁ ନେବା ପାଇଁ ପଡ଼ିବ ଟେକ୍ ସେଲ୍ଫି। ଟେକ୍ ସେଲ୍ଫି ଯେଉଁ ସ୍ଥାନରେ ରହିଛି, ଏହି ସ୍ଥାନରେ ଆପଣଙ୍କୁ ଦୁଇଟି ଅପସନ୍ ଅଛି। ଆଇଦର ଆପଣ ଡାଇରେକ୍ଟଲି ଗୋଟେ ଇନଷ୍ଟାଣ୍ଟଲି ସେଇଠି ଗୋଟେ ଫଟୋ ନେଇପାରିବେ କ୍ଲାସ୍ରେ ପଢ଼ୁଥିବା ସମୟରେ, କିମ୍ବା ପଢ଼ୁଥିବା ସମୟରେ ଗୋଟେ ଫଟୋ ଉଠେଇକି ଆଗରୁ ରଖିଦେଇଥିବେ, ପରେ ସୁବିଧା ସମୟ ଦେଖି ଆପଣ ଏଇଟିକୁ ଅପଲୋଡ଼ କରିବେ। ସୁତରାଂ ଏଇ ଯେଉଁ କ୍ୟାମେରା ଚିହ୍ନ ଅଛି, କ୍ୟାମେରା ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କୁ କ୍ୟାମେରା ଏବଂ ଗ୍ୟାଲେରୀ ଦେଖେଇବ। ମୁଁ ବର୍ତ୍ତମାନ ଗ୍ୟାଲେରୀ ମାଧ୍ୟମରେ ଯାଇଛି। ମୁଁ ବର୍ତ୍ତମାନ ଅଲରେଡ଼ି ଫଟୋଟା କ୍ଲିକ୍ କରିକି ରଖିଦେଇଛି, ସୁତରାଂ ଗ୍ୟାଲେରୀ ମାରୁଛି। ଏଭଳି ଭାବରେ ଫଟୋଟି ଆପଣଙ୍କର ଅପଲୋଡ଼ ହେଇଗଲା। ଦେନ୍ ଅଛି upload attendance sheet. Attendance sheet ଅର୍ଥ ପ୍ରତିଦିନ ଆମେ ଶ୍ରେଣୀରେ ଯେଉଁ ଆଟେଣ୍ଡାନ୍ସ ପକାଉଛନ୍ତି ପିଲାମାନଙ୍କର ଛାତ୍ର ଉପସ୍ଥାନ, ତାର ଗୋଟେ ଫଟୋଗ୍ରାଫ ଏଇଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କରନ୍ତୁ, ଗ୍ୟାଲେରୀକୁ ଯାଆନ୍ତୁ। ଏଇଭଳି ଭାବରେ ଗୋଟିଏ ଆଟେଣ୍ଡାନ୍ସ ମଧ୍ୟ ଆପଣ ଅପଲୋଡ଼ କରନ୍ତୁ। ଠିକ୍ ଭାବରେ ଆଟେଣ୍ଡାନ୍ସଟି ଅପଲୋଡ଼ ହେଇଗଲା। ଦେନ୍ ଆମେ ତଳକୁ ଯିବା, ଯେଉଁ ସ୍ଥାନରେ ଲେଖାଯାଇଛି ଟେକ୍ ଆଟେଣ୍ଡାନ୍ସ। ଏଇ ଟେକ୍ ଆଟେଣ୍ଡାନ୍ସକୁ ଆପଣ କ୍ଲିକ୍ କରନ୍ତୁ। ଟେକ୍ ଆଟେଣ୍ଡାନ୍ସ କ୍ଲିକ୍ କରିବା ପରେ ଆପଣଙ୍କ ବିଦ୍ୟାଳୟରେ ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି ସେଇ ଶ୍ରେଣୀର, ଯେମିତି ମୁଁ ଚତୁର୍ଥ ଶ୍ରେଣୀରେ କଲି, ଚତୁର୍ଥ ଶ୍ରେଣୀର ଯେତେ ଜଣ ପିଲା ଅଛନ୍ତି ସମସ୍ତଙ୍କ ନେମ୍ ଶୋ କରିବ ଏବଂ ସମସ୍ତଙ୍କ ନେମ୍ ଏଗନେଷ୍ଟରେ ଗୋଟେ ଟିକ୍ ଚିହ୍ନ ବସିଥିବ। ଆମକୁ ଦେଖିବା ପାଇଁ ପଡ଼ିବ ଆଜି ତାରିଖରେ କେତେ ଜଣ ପିଲା ଆବସେଣ୍ଟ ଅଛନ୍ତି। ଯେଉଁ ପିଲାମାନେ ଆବସେଣ୍ଟ ଥିବେ, ସେମାନଙ୍କର ନାମକୁ ଆମକୁ ଅନଟିକ୍ କରିବା ପାଇଁ ପଡ଼ିବ। ଯେମିତି ଅର୍ପଣ ବେହୁରିଆ, ମୁଁ ତାକୁ ଅନଟିକ୍ କରୁଛି ଏବଂ ରଘୁନାଥ ମୁଖୀ ମଧ୍ୟ ନାହିଁ, ମୁଁ ତାକୁ ଅନଟିକ୍ କରୁଛି। ଠିକ୍ ଅଛି। ଦେନ୍ ତା ତଳକୁ ଆମେ ଯିବା। ସବା ତଳେ ଦେଖିବେ ଗୋଟେ ସବମିଟ୍ ଅପସନ୍ ଅଛି। ଠିକ୍ ଅଛି। ଏଇ ସବମିଟ୍ ଉପରେ କ୍ଲିକ୍ କଲେ ଆମର ଡାଟାଟି ଅପଲୋଡ଼ ହେଇଯିବ। ମୁଁ ସବମିଟ୍କୁ କ୍ଲିକ୍ କରୁଛି। ଏଇଭଳି ଭାବରେ ଆସିଗଲା, ଦେଖନ୍ତୁ, ସକ୍ସେସ୍, ଅପଡେଟେଡ୍ ସକ୍ସେସଫୁଲି। ଅର୍ଥାତ୍ ଆମର ଆଜି ତାରିଖର ଗୋଟିଏ ବିଷୟର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଅପଲୋଡ଼ ସକ୍ସେସଫୁଲି ହେଇଗଲା। ଯେଉଁ ଆଟେଣ୍ଡାନ୍ସଟି ଆମେ ଅପଲୋଡ଼ କଲେ, ତାହା ଠିକ୍ ଭାବରେ ସେଭ୍ ହେଇକି ରହିଲା କି ନାହିଁ, ତାର ପ୍ରୋସେସ୍କୁ ନେଇ ମଧ୍ୟ ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରିଛି। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କ୍କୁ ଯାଇ ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ, କିଭଳି ଭାବରେ ଆପଣ ଯେଉଁ ଆଟେଣ୍ଡାନ୍ସ ଅପଲୋଡ଼ କଲେ ତାହା ଠିକ୍ ରୂପରେ ସେଭ୍ ହେଲା କି ନାହିଁ, ତାହା ମଧ୍ୟ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉପାଦେୟ ହେବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ଏଲ୍ଆର୍ପିକୁ ନେଇ ଆପଣଙ୍କ ମନରେ ଯଦି କିଛି ବି ସନ୍ଦେହ ଥାଏ, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ ଜରିଆରେ ଆମ ସହିତ କନେକ୍ଟ ହେଇଯାଆନ୍ତୁ। ସେଇଠି ଆପଣଙ୍କର ପ୍ରଶ୍ନ ରଖନ୍ତୁ କିମ୍ବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କ ସମସ୍ୟାର ସମାଧାନ ପାଇଁ।